ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି ଜନ୍ମାଷ୍ଟମୀ, ଭାଦ୍ରବ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର ହୋଇଥିବ ସେଦିନ। ସେଦିନ ଭଗବାନ କୃଷ୍ଣଙ୍କର ଜନ୍ମ। ଜନ୍ମାଷ୍ଟମୀରେ ଆମେ ସନ୍ତାନ ଗୋପାଳଙ୍କୁ ପୂଜା କରିଥାନ୍ତି, ଯେଉଁଟାକି ସେ ଟିକେ ଆଣ୍ଠେଇକି ବସିଥିବେ, ଆମେ କହନ୍ତି ଆଣ୍ଠୁଆ ଗୋପାଳ ବା ସନ୍ତାନ ଗୋପାଳ। ଯେଉଁମାନଙ୍କର ସନ୍ତାନର କଷ୍ଟ ହେଉଛି, ବାରମ୍ବାର ମିସକ୍ୟାରେଜ୍ ହେଉଛି, କନସିଭ୍ ହେଇପାରୁନାହିଁ, ସନ୍ତାନ ଜନ୍ମ ହେବାର ଯେଉଁ କଷ୍ଟ ହେଉଛି, ଆଜି 3:55 ପରେ ଚନ୍ଦ୍ରମା ରୋହିଣୀ ନକ୍ଷତ୍ରକୁ ଆସିବେ। 3:55 ପରେ ଆପଣ ଯଦି କୌଣସି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସନ୍ତାନ ଗୋପାଳ ପୂଜା ପାଉଥିବେ ଥିବେ ସେଠି, ସେଇ ଜାଗାରେ ଆପଣ ହୋମ ଯଜ୍ଞ କରି ମନ୍ତ୍ର 108 ପାଠ ହେବ, 108 ତୁଳସୀ ପତ୍ରରେ ଚନ୍ଦନ ଲଗାଇ ସନ୍ତାନ ଗୋପାଳ ମନ୍ତ୍ରରେ ଅର୍ପଣ କରିବେ। ଯଦି ସନ୍ତାନ କଷ୍ଟ ହେଉଛି, ଏଇଟା ମନ୍ଦିରରେ କରିବେ ଏଇ ସମୟରେ। ଯଦି ଆପଣ ଏଇଟା କରିପାରୁନାହାନ୍ତି, ଆପଣ କ'ଣ କରିବେ, ନିଜର ଘରେ ଯେଉଁଟାକି 7ଟାରୁ 9ଟା ଭିତରେ କରିବେ, ନହେଲେ 11:25ରୁ 2ଟା ଭିତରେ। ଏହି ସମୟଟା ହେଉଛି ଶୁଭ ସମୟ ରହିଛି। ଏହି ସମୟରେ ରୋହିଣୀ ନକ୍ଷତ୍ର ଥିବ, ଅଷ୍ଟମୀ ତିଥି ଥିବ, ଚନ୍ଦ୍ରମା ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଥିବେ। ଏଇଟା ହେଉଛି ଅତି ଶୁଭ ସମୟ। ଏହି ସମୟରେ କ'ଣ କରିବେ ଆପଣ, ଲେମ୍ବୁ ମଞ୍ଜି, ଲେମ୍ବୁ ଫ୍ରିଜରେ ଥିବା ଲେମ୍ବୁ ନୁହେଁ, ଫ୍ରେଶ୍ ଲେମ୍ବୁ ଆଣିବେ, କାଟିଦେବେ। 11ଟି ଲେମ୍ବୁ ମଞ୍ଜି ଆଣିବେ, କେଶର ସାମାନ୍ୟ କିଛି ଆଣିବେ, ହାତ ପାପୁଲିରେ ରଖିବେ। ପତି ପତ୍ନୀ ଉଭୟ ଦୁଇ ଜଣ ହାତ ପାପୁଲିରେ ରଖିବେ। ଜଣେ ହାତ ପାପୁଲି ରଖିଲେ ଆଉ ଜଣେ ତାଙ୍କ ହାତକୁ ମୁଠେଇ ରଖିଲେ। ଏଇଭଳି ଭାବରେ ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ। ଏଇ ହାତରେ ରଖିବା ପୂର୍ବରୁ 108 ତୁଳସୀ ପତ୍ରରେ 108 ସନ୍ତାନ ଗୋପାଳ ମନ୍ତ୍ର ଜପ କରି ଭଗବାନଙ୍କୁ ଅର୍ପଣ କରିବେ, ସନ୍ତାନ ଗୋପାଳଙ୍କୁ ଅର୍ପଣ କରିବେ। ତାଙ୍କ ପାଖରେ ସବୁ କ୍ଷୀର ଜାତୀୟ ଜିନିଷ ରଖିବେ, ଭୋଗ ପ୍ରସାଦ ଲହୁଣୀରେ ହେଇଥିବ, କ୍ଷୀର ଜାତୀୟ ଦ୍ରବ୍ୟ ସବୁ, ଠିକ୍ ଅଛି, ରଖିଲେ। ସନ୍ତାନ ଗୋପାଳ ମନ୍ତ୍ର ଦୁଇଥର ପାଠ ହେବ। ଦୁଇଥର ମାନେ 1 2 କାଉଣ୍ଟ ନୁହେଁ, ଦୁଇ ମାଳା, ମାନେ ଗୋଟେ ମାଳା ଗୋଟେ ଜପ ହେଉଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇକି ତାଙ୍କୁ ଅର୍ପଣ କରିବେ। ତାପରେ ହାତ ପାପୁଲି ରଖିଲେ, ସେ ତାଙ୍କର ୱାଇଫ୍ ଯଦି ରଖିବେ, ତାଙ୍କର ହଜବେଣ୍ଡ ହାତ ମୁଠା ରଖିବେ, ଯିଏ ଜଣେ ରଖିଲେ ହେବ। କ'ଣ ରଖିବେ? କେଶର ରଖିବେ, 11ଟି ଲେମ୍ବୁ ମଞ୍ଜି ରଖିଲେ, ଲେମ୍ବୁ ମଞ୍ଜି କଟି ନଥିବ, ହାତ ରଖିଲେ 108 ଥର ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ। ପାଠ କରିସାରିଲା ପରେ ଏ ଯେଉଁ ଲେମ୍ବୁ ମଞ୍ଜି ଆଉ କେଶରକୁ ଭଗବାନଙ୍କ ସାମ୍ନାରେ ରଖିବେ। ତାପରେ ଧୂପ ଦୀପ ସବୁ ଦେଇଥିବେ, ଭୋଗ ପ୍ରସାଦ ଲଗେଇବେ, ଭଗବାନଙ୍କ ପାଖରେ ସମର୍ପଣ ଭାବ ହୋଇ କହିବେ, ସନ୍ତାନର କଷ୍ଟ ଯେମିତି ହେଉଛି ନା ହେଉଥାଉ ନା କାହିଁକି, ଯେମିତି ପ୍ରକାରର ସନ୍ତାନ କଷ୍ଟ ଅଛି, ଏଇ ସନ୍ତାନ କଷ୍ଟ ଆଜି ପରେ ଦୂର ହୋଇଯିବ। ସେଇ ବିଶ୍ୱାସର ସହିତ ଆପଣ ଭଗବାନଙ୍କୁ ଏମିତି ମାଗିବେ, ସେ ଦେବାକୁ ବାଧ୍ୟ ହେବେ। ଆପଣ ବିଶ୍ୱାସ ଏତେ ମାତ୍ରାରେ ଢାଳିବେ, ସେମିତି କହିଲେ ହେବନି, ସେଇଟା ବିଶ୍ୱାସଟା ମନ ଭିତରୁ ଆସିବା ଦରକାର। ଆପଣଙ୍କୁ ପୁରା ମାନେ କେମିତି କହିବି, ମାନେ ବିଶ୍ୱାସ ମାନେ ହଁ ହେବ, ସେଠି ଗୋଟେ ବିନ୍ଦୁ ବିସର୍ଗ ବିନ୍ଦୁର ନଥିବ ଅବିଶ୍ୱାସ, ନାଇଁ ହବନି, ଏତେ ଜାଗାରେ ସବୁ ଦେଖେଇଲୁଣି ଡକ୍ଟର ଏତେ କାହିଁ ମନା କରୁଛନ୍ତି, ହବନି, ଏମିତି ଭାବିବାର ପ୍ରଶ୍ନ ଉଠୁନି। ଭଗବାନ ଯେତେବେଳେ ଚାହିଁବେ ନା, ସେତେବେଳେ କ'ଣ କ'ଣ କରିଦେବେ। କେମିତି ନରସିଂହ ଭଗବାନ କେମିତି ଖମ୍ବରୁ ବାହାରିଥିଲେ, କେମିତି ସେମିତି ବିଶ୍ୱାସ, ଆଉ କିଛି ନୁହେଁ, କେବଳ ବିଶ୍ୱାସ ଦେବାର ଅଛି। ବିଶ୍ୱାସ ମାନେ ବିଶ୍ୱାସଟା କେମିତି? ବିଶ୍ୱାସ ହେଉଛି ସମର୍ପଣ। ହଁ, ଇ ଭଗବାନ ମୋର, ମୋ କଥା ଶୁଣିବେ, ଯିବେ କୁଆଡ଼େ ସେ? ସେ କ'ଣ ବିଶ୍ୱାସ ଭାଙ୍ଗିଦେବେ କି? ଭାଙ୍ଗିବେନି ନା। ତେଣୁ ସନ୍ତାନ କଷ୍ଟ ଆପଣଙ୍କର ଆସୁଛି, ଆପଣ ଏଇ ପୂଜାକୁ ଯେତିକି ଭାବରେ କରିବେ, ଏର ବିଶ୍ୱାସ ଦେବାଟା ତାଠୁ 100 ଗୁଣରେ ବହୁତ ଗୁଣରେ କାର୍ଯ୍ୟକାରୀ କରିବ। ତାପରେ ହାତ ପାପୁଲି ରଖିଲେ, ତାପରେ ସନ୍ତାନ ଗୋପାଳ 108 ସନ୍ତାନ ଗୋପାଳ ମନ୍ତ୍ର ଜପ କଲେ, ତାପରେ ଏହାକୁ ଏକ ପାତ୍ରରେ ରଖିବେ, ମାନେ ଗୋଟେ ପ୍ଲେଟ୍ରେ ତାକୁ ରଖିଲେ। ରଖିଲା ପରେ ଉଭୟ ଭଗବାନଙ୍କୁ କହିବେ ଆମର ସନ୍ତାନ କଷ୍ଟ ଯାହା ହେଉଛି ସବୁ କଥା କହିବେ। କହିସାରିଲା ପରେ 6ଟି ଲେମ୍ବୁ ମଞ୍ଜି କେଶର କିଛି ତାଙ୍କର ୱାଇଫ୍ ଖାଇବେ, 5ଟି ଲେମ୍ବୁ ମଞ୍ଜି କେଶର ତାଙ୍କର ହଜବେଣ୍ଡ ଖାଇବେ। ତାପରେ ଭଗବାନଙ୍କୁ କର୍ପୂରର ଆଳତି, ପୂଜା ପାଠ ଯେମିତି ଯାହା କରିବା କଥା ଅର୍ପଣ କରିବେ, ଦୋଳିରେ ତାଙ୍କୁ ଝୁଲେଇବେ, ଏମିତି ଭାବରେ କରିବେ। ବିଶ୍ୱାସର ସହିତ ରଖି ଏ କାର୍ଯ୍ୟକୁ କରନ୍ତୁ। ତାପରେ ଆପଣ ସନ୍ତାନ ଗୋପାଳଙ୍କୁ ପ୍ରତ୍ୟେକ ଦିନ ପୂଜା କରିବେ, ତୁଳସୀ ପତ୍ର ଦେବେ, ଦିନକୁ 3 ଥର 4 ଥର ଖାଇବା ପାଇଁ ଭୋଗ ଲଗେଇବେ। ଆପଣ ଭାବିବେ କି ଯେମିତି ଘରର ଛୁଆ ସେମିତି ସେ, ସେମିତି ନ ଭାବିଲେ ହେବନି, ସେମିତି ପରା ସେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।